ସେତେବେଳେ ଦର୍ଶକ ଜଣେ ଅଭିନେତା, ଜଣେ ଗୀତିକାର, ଜଣେ ନିର୍ଦ୍ଦେଶକ, ପ୍ରଯୋଜକ ଭାବେ ଦେଖିଛନ୍ତି। ତ ସେ ଶ୍ରୀକାନ୍ତ ଗୌତମ ତାଙ୍କ ପିଲାବେଳେ କେମିତି ଥିଲେ?
ପିଲାବେଳେ ସାଧାରଣ ପିଲା, କେବଳ କୌଣସି ନା ତୁଳସୀ ନା ବିଛୁଆତି। ତୁଳସୀ ହେଇକି ପତ୍ର ବାସିବାର ନଥିଲା କି ବିଛୁଆତି କି ପତ୍ର ମୁଖେ କୁଣ୍ଡେଇବାର ନଥିଲା ମୋର। ତେଣୁ ମୁଁ ଗୋଟେ ସାଧାରଣ ଯେମିତି ଭିତରେ ସେମିତିଆ ସାଧାରଣ ମଧ୍ୟବିତ୍ତ ପରିବାରର କଥା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଭିତରେ ବଢ଼ିଛୁ, ବଡ଼ ହେଇଛୁ, ଭାଇ ଭଉଣୀ। ଅଭାବ ବି ଦେଖିଛୁ, ଅଭାବରେ ବଢ଼ିଛୁ। ଆମ ପିଲାବେଳେ ଆମେ ଗାଡ଼ି କ'ଣ ଜାଣିନଥିଲୁ। ରିକ୍ସାରେ କଟକରେ ରିକ୍ସାରେ ଯାଉଥିଲୁ, ରିକ୍ସାରେ ଯାଉଥିଲୁ। ମୋ କାମକୁ, ମୋ ସ୍କୁଲକୁ ମୋ ମନେ ଅଛି, ମୁଁ ଯେତେବେଳେ ତୃତୀୟରୁ ଚତୁର୍ଥ ପଞ୍ଚମ ପଢ଼ୁଥିଲି ବାବାସାଗରରେ, ଦୋଳମୁଣ୍ଡି ବାବାସାଗର ସ୍କୁଲରେ, ତ ଆମେ ରହୁଥିଲୁ ନିମସାହି ରହୁଥିଲୁ, ଭଡ଼ା ଘରେ ରହୁଥିଲୁ। ଆମ ଛୋଟିଆ ଗୋଟେ ୱାନ୍ ରୁମ୍ ଟୁ ରୁମ୍ ଘର, ସେଥିରେ ପୁଣି ଏତେ ଲୋକ, ଆମେ ତିନି ଭାଇ ଭଉଣୀ, ଗେଷ୍ଟ ଆସନ୍ତି ଗାଁରୁ, ଆଉ କଟକରୁ ତ ବାହାରୁ ତ ଗେଷ୍ଟ ଆସିବେ, ଗାଁ ଗହଳିରୁ ଗେଷ୍ଟ କାହିଁକିନା ଦୁଇଟା ପାଇଁ ଆସନ୍ତି, ଡାକ୍ତରଖାନା ଆଉ କୋର୍ଟ, ଏଇ ଦୁଇଟା ପାଇଁ ତୁମେ ଯାହାର ଘର କଟକ ହେଇଥିବ ସେ ନିଶ୍ଚୟ ଗେଷ୍ଟ ପାଇବ, କାହିଁକିନା ଏଇ ଦୁଇଟା ନିଶ୍ଚୟ ଲୋକ ଆସିବେ, ବଡ଼ ଡାକ୍ତରଖାନା ଆସିବେ, ବଡ଼ ହାଇକୋର୍ଟ ବଡ଼ କୋର୍ଟକୁ ଆସିବେ। ତ ସେ ସବୁବେଳେ ଲୋକ ଭିଡ଼ ଥାଏ। ତା ଭିତରେ ଆମର ସେଇ ଘର ଭିତରେ ଛୋଟ ଅଗଣା ଥିଲା, ଅଗଣା ଭିତରେ ଗୋଟେ ଗୁହାଳ ଥିଲା, ସେଥିରେ ବି ଗାଈ ଆଉ ବାଛୁରୀ ଥିଲା। ମୁଁ ଭାବିପାରିବି ଏବେ ଭାବିପାରୁନି, ମାନେ ଗୋଟେ ଏତିକି ଗୋଟେ ବୋଧେ ମାନେ 700-800 ସ୍କୋୟାର ଫୁଟ ଭିତରେ ଏତେ ବି ହେବନି, ଦୁଇଟା ରୁମ୍ ଭିତରେ ଘର ବାଟି, ସେ ବାହାରେ ଗାଈ ବନ୍ଧା ହେଉଥିଲା ଦିନବେଳା, ରାତିରେ ଘର ଭିତରେ, ଆମ ଘର ଭିତରେ ପଶିକି ପୁଣି ସେ ଯାଇକି ଗୁହାଳ ଭିତରେ ପୁରା ହେଉଥିଲା। ତ ଏ ଲାଇଫ୍ ଆମେ ଦେଖିଛୁ। ତାପରେ ମୋ ମନେ ଅଛି ଯେ ଆମେ ରିକ୍ସା ଆମର ମେନ୍ ଥିଲା। ଆଉ ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ମୋ ଘରୁ ଦୋଳମୁଣ୍ଡି, ଆମ ନିମସାର ଦୋଳମୁଣ୍ଡି, ମୁଁ ବ୍ୟାଗ୍ ଧରି ଚାଲିଲି, ଚାଲି ଚାଲିକିରି ତ ଗୋଟେ ମୁଁ ସବୁଦିନ ଚାଲିବା ପାଇଁ ଗୋଟେ ବାଟରେ ଯେଉଁ ଗୋଡ଼ରେ ଗୋଟେ କ'ଣ ଗୋଟେ ଜିନିଷ ମେଟଲ ଥାଏ, ଯେଉଁ ଗେଟା ପଇଡ଼ ଢେଲା, ତାକୁ ଗୋଡ଼ରେ ମାରି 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 ଗୋଟେ ଟାଇମ୍ ପାସ୍। ତାକୁ ଖେଳି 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 ଯିବି, ପୁଣି ସାଇକେଲ ତାକୁ ସ୍କୁଲ ଗୋଟେ ଥୋଇ ଦେଇଥିବି, ପୁଣି ଆସିଲେ ତାକୁ ପୁଣି ବଲ୍ ଭଳିଆ ଖେଳି ଖେଳି ଗୋଡ଼ରେ ମାରି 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 ତା ସାଙ୍ଗରେ ଏପଟେ ପଳାଉଥିବ ଏପଟେ ପଳାଉଥିବ, ତାକୁ ଖେଳି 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 ଇଏ ଥିଲା ମାନେ ପିଲାଦିନର ଗୋଟେ ଏଇ ଜିନିଷ।
ତାପରେ ଆପଣଙ୍କର ପାଠପଢ଼ା କେମିତି ଚାଲିଥିଲା ସେଇ ସମୟରେ ସ୍କୁଲରେ?
ଭଲ ପଢ଼ୁଥିଲି ସ୍କୁଲରେ, ବାବାସାଗରରେ ପଢ଼ିଲି, ତାପରେ ବୋର୍ଡ଼ ସ୍କୁଲରେ ପଢ଼ିଲି, ତାପରେ ରେଭେନ୍ସାରେ ପଢ଼ିଲି। ସ୍କୁଲରେ ମୁଁ ଯେଉଁ କଥା କହିଲେ ପିଲାଦିନ, ସ୍କୁଲର ତମାମ ସ୍କୁଲ ଆଉ କଲେଜ ଭିତରେ ନା ଲେଖାର ଝଲକ, ନା ହଁ ଆକ୍ଟିଂ କରୁଥିଲା, ସିନେମା ଫିନେମା ହେଇଛି, କିନ୍ତୁ ଏମିତି କ୍ରିଏଟିଭ୍ ସ୍ପାର୍କ କିଛି ନାହିଁ, ନା ମ୍ୟୁଜିକାଲ ସ୍ପାର୍କ, ନା ରାଇଟିଂ ସ୍ପାର୍କ, ନା ଗୋଟେ ସିନେମା ସ୍କୁଲ ଆଉ କଲେଜରେ ଆକ୍ଟିଂ କରିବା, ଡ୍ରାମା ଫ୍ରାମା କିଛି କିଛି ନା।
ଓ ସେତେବେଳେ କେହି ଜାଣିନଥିଲେ ଯେ?
ବହୁତ ସାଏ, ବହୁତ କମ୍ ମାନେ ମିଶୁଥିଲି, ଅଳ୍ପ ପିଲା ଥିଲେ, ଭଲ ଚାଲିଥିଲା, କିନ୍ତୁ ମୁଁ ସେମିତି କିଛି ଗୋଟେ ବ୍ରାଇଟ୍ ନଥିଲି।
ତାପରେ ଧୀରେ ଧୀରେ ଆପଣ ଦେଖିଲା ବେଳକୁ ଏଇ ଇଣ୍ଡଷ୍ଟ୍ରିକୁ ପଶି ଆସିଲେ। ଯେଉଁ ଯେମିତି କହୁଥିଲେ ପ୍ରଶାନ୍ତ ନନ୍ଦ, ସେତେବେଳେ ସେ ଯେତେବେଳେ 11th 12thରେ ପଢ଼ୁଥିଲେ ସେତେବେଳେ ସିନେମାରେ ହିରୋ ହେଉଥିଲେ, ତ ଆପଣ ସେତେବେଳେ ବହୁତ ସାନ ଥିଲେ, ତ ତାଙ୍କ ସହିତ କେମିତି ଘରେ କେମିତି ଥାଆନ୍ତି?
ବହୁତ ବହୁତ କମ୍ ଦେଖା ହୁଏ। ଭାଇନା ସକାଳୁ ସେ ପଳେଇ ଯାଆନ୍ତି, ଆମେ ବହୁତ କମ୍ ଦେଖା ହୁଏ। ସେ ସବୁବେଳେ ବାହାରେ ରହନ୍ତି, କୁଆଡ଼େ କୁଆଡ଼େ ବୁଲାବୁଲି, ଆମେ ସକାଳୁ ଯାଆନ୍ତି। ମୁଁ କେବଳ କହିଲି ଘରେ ମୁଁ ଏକୁଟିଆ ଥାଏ, ଯିଏକି ମା ସହିତ, ବାପା ମା ସହିତ ମୁଁ ଘରେ ଦିନ ଥାଏ। ମୁଁ ଆଉ ମୋ ଭଉଣୀ ଆମେ ପ୍ରାୟ ଘରେ ଥାଉ। ଭାଇନା ବଡ଼, ସେମାନେ କୁଆଡ଼େ ପାଠ ପଢ଼ିଲେ, କଲେଜ ଗଲେ, ବୁଲାବୁଲି କଲେ, ହଷ୍ଟେଲ ଗଲେ, ବାହାରେ ପଢ଼ିବାକୁ ପୁଣି ବାହାର ସହରକୁ ଗଲେ, ତ ସବୁ ଛାଡ଼ିଗଲା। +2 ପରେ ତ ଆଉ ଘର ଭିତରେ କେଉଁଠି ଥାଆନ୍ତି। ତ ମୋର ପିଲାଦିନେ କେବଳ ଭାଇ ଭଉଣୀ ଆମେ ଏକାଠି ପ୍ରାୟ ରହିଛୁ ବି ସମୟ।
ତ ଯେତେବେଳେ ଦି ଭାଇ ଦେଖାଯାଆନ୍ତି, ଯେତେବେଳେ ପ୍ରଶାନ୍ତ ନନ୍ଦ ଆପଣଙ୍କ ବଡ଼ ଭାଇନାଙ୍କ ସହିତ ଦେଖା ହୁଏ, ସେତେବେଳେ ସିନେମା ବିଷୟରେ କଥା ହୁଅନ୍ତି ନା ଅଲଗା କିଛି?
ଚାନ୍ସ ନାହିଁ। ସିନେମା ବିଷୟରେ କାହିଁ କଥା ହେବେ? କାହିଁ ସିନେମା ବିଷୟରେ କଥା ହେବେ? ପାଞ୍ଚ ଘରର ଆଉ ଚାରି ଭାଇ ଘର ଭାଇ ଭଉଣୀ ଅଛି ନା, ସିନେମା ବିଷୟରେ କାହିଁ କଥା ହେବେ? ହଁ, ମା ମଦର ବୋଉ ଭାଇନାଙ୍କ ସାଙ୍ଗେ ଭଲ ରିଲେଟ୍ କରେ, କନେକ୍ଟ କରେ। ବୋଉକୁ ଭଲ ଲାଗେ ଯେ ମୋ ପୁଅଟା ସିନେମାରେ କାମ କରୁଛି, ସିଏ କାମ କରୁଛି, ଆକ୍ଟିଂ କରୁଛି। ବୋଉ ଖୁସି ହୁଏ ଭାଇନା ସାଙ୍ଗରେ। ଆଉ ଭାଇନା ବି ବୋଉଙ୍କୁ ବହୁତ ଭଲରେ, ତାଙ୍କୁ ବହୁତ ବଢ଼ିଆ ବାଲାନ୍ସ କରନ୍ତି। ଭାଇନା ସମସ୍ତଙ୍କୁ ବାଲାନ୍ସ କରନ୍ତି। ତାଙ୍କ ସମୟରେ, ତାଙ୍କ ଯେଉଁ ସମୟରେ ସେ ଥିଲେ, ପାଠ ପଢ଼ୁଥିଲେ କି ଚାକିରି କରୁଥିଲେ କି, ସବୁ ସମୟରେ ସେ ପରିବାରକୁ ବହୁତ ସୁନ୍ଦର ଭାବରେ ବାଲାନ୍ସ କରନ୍ତି।
ଏବେ ଆପଣଙ୍କୁ ସେଇ କଲେଜ ସମୟ ସାଙ୍ଗସାଥି ମନେ ପଡ଼ନ୍ତି?
ତୃତୀୟରୁ ଚତୁର୍ଥ ପଞ୍ଚମରେ ବାବାସାଗର ଏ ସାଙ୍ଗମାନଙ୍କ ସହିତ ସମ୍ପର୍କ ଅଛି। ସ୍କୁଲ ବୋର୍ଡ଼ ସ୍କୁଲରେ ଷଷ୍ଠରୁ ଏକାଦଶ ଯେତିକି ସାଙ୍ଗ, ଏ ସ୍କୁଲ ସାଙ୍ଗମାନେ ଆଜି ପର୍ଯ୍ୟନ୍ତ ଆମର କନେକ୍ଟିଭିଟି ଅଛି, କଣ୍ଟାକ୍ଟ ଅଛି।
ଯୋଡ଼ି ହେଇକି ଅଛନ୍ତି।
କିନ୍ତୁ କଲେଜ ସାଙ୍ଗ ଭିତରେ ପ୍ରାୟ ନାହିଁ।